ୱାକଫ ଆଇନକୁ ନେଇ ଜଳୁଛି ପଶ୍ଚିମବଙ୍ଗ। ମୁର୍ଶିଦାବାଦରେ ହିଂସାରେ 3 ଜଣଙ୍କ ମୃତ୍ୟୁ। ଘରେ ପଶି ମାରପିଟ, ଭଙ୍ଗାରୁଜା କରୁଛନ୍ତି ହିଂସାକାରୀ। କେନ୍ଦ୍ରୀୟ ଫୋର୍ସ ମୁତୟନ, ହାଇକୋର୍ଟଙ୍କ ନିର୍ଦ୍ଦେଶ। 150 ବିକ୍ଷୋଭକାରୀଙ୍କୁ ଗିରଫ। ଇଣ୍ଟରନେଟ୍ ଅଧିକାଂଶ ଅଞ୍ଚଳରେ ବନ୍ଦ। ବିଏନ୍ଏସ୍ 163 ଲାଗୁ। ୱାକଫ ଆଇନ ନେଇ ହିଂସା ଭିତରେ ମମତାଙ୍କୁ ବଡ଼ ବୟାନ। କହିଲେ ପଶ୍ଚିମବଙ୍ଗରେ ଲାଗୁ ହେବନି ଆଇନ। ବିଜେପିର ସମାଲୋଚନା। ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀଙ୍କର ଜବାବ, କେନ୍ଦ୍ରୀୟ ଆଇନ ଲାଗୁ ଉପରେ ରୋକ ଲଗାଇ ପାରିବେ ନାହିଁ ରାଜ୍ୟ। ସେପଟେ ଟିଏମସି ସାଂସଦ ୟୁସୁଫ ପଠାନଙ୍କ ପୋଷ୍ଟକୁ ନେଇ ବିବାଦ। ଆତଙ୍କବାଦୀ ତହବୁର ରାଣା ସହ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ସହ ସମ୍ପର୍କ କ'ଣ, ଏହା ଉପରେ ମାରାଥନ ଜେରା କରୁଛନ୍ତି 12 ଜଣିଆ ଏନ୍ଆଇଏ ଟିମ୍। ଦୁବାଇର ଜଣେ ବ୍ୟକ୍ତିଙ୍କୁ ଭେଟିଥିଲା ତହବୁର। ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାକୁ ଏନ୍ଆଇଏର ଚେଷ୍ଟା। ଦିଲ୍ଲୀରେ ଶାସନ ଚଲାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ। ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀ ଭଳି ଦିଲ୍ଲୀରେ ରେଖା ଗୁପ୍ତାଙ୍କ ସ୍ୱାମୀ ମନୀଷ ଗୁପ୍ତା କରୁଛନ୍ତି ଶାସନ। ମନୀଷଙ୍କ ସହ ବରିଷ୍ଠ ସରକାରୀ ଅଧିକାରୀଙ୍କ ସହ ବସିଥିବାର ଫଟୋ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କଲେ ଆତିଶୀ। ବିଜେପିର ଜବାବ, କାର୍ଯ୍ୟରେ ସହଯୋଗ କଲେ ଭୁଲ କ'ଣ? ବିଷ୍ଟ ମୋଡରେ ଅଭିଷେକ ଶର୍ମା ପ୍ରଥମ ଭାରତୀୟ ଭାବେ ଖେଳିଲେ 141 ରନ୍ର ବିସ୍ଫୋରକ ଇନିଂସ। 240 ରନ୍ର ଟାର୍ଗେଟକୁ 18 ଓଭରରେ ହାସଲ କଲା ହାଇଦ୍ରାବାଦ। ଷ୍ଟାଡିୟମରେ ଛକା ଚୌକା ବର୍ଷା। ଦୁଇଟି ଇନିଂସରେ ହେଲା 492 ରନ୍। ଝାଡ଼ଖଣ୍ଡରେ ନିଆରା ପରମ୍ପରା। ରାଞ୍ଚିରେ ଚାଲିଛି ଭୂତଙ୍କ ମେଳା। ବହୁ କାଳରୁ ପ୍ରଚଳିତ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଘୋଷ୍ଟ ଶୋଭାଯାତ୍ରା। ରଙ୍ଗ ବେରଙ୍ଗର ପୋଷାକ ତଥା ଭୂତ ମୁଖା ପିନ୍ଧି ଗାଁରୁ ଗାଁ ବୁଲୁଛନ୍ତି ଲୋକେ, ଦେଖିବାକୁ ଆସୁଛନ୍ତି ପର୍ଯ୍ୟଟକ।